Do you want to know? Well, I've been thinking about you. And
ସୁପ୍ରଭାତ ପିଲାମାନେ, ଆଜି ମାତୃଭାଷା କାଳାଂଶକୁ ସ୍ୱାଗତମ ଓ ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ହସ ଖେଳ ବହିର ଦ୍ୱିତୀୟ ଭାଗ ପାଠ 21 ପଳା ପଳା ପୃଥିବୀ ଫାଟିଲା ପ୍ରସଙ୍ଗଟିକୁ ପଢ଼ି ସାରିଛେ, ନୁହେଁ କି? କିନ୍ତୁ ଆଜି ତାର ଅଭ୍ୟାସ କରିବା। ପିଲାମାନେ ସମସ୍ତେ ବହି ଦେଖ। 1 ନମ୍ବର, ଛବିର ନାମ ପାଇଁ ଖାଲି ଜାଗା ପୂରଣ କରିବା। ଦେଖିବା 1 ନମ୍ବରରେ କେତେ ଗୁଡ଼ିଏ ଛବି ଅଛି, ଦେଖିପାରୁଛ? ପ୍ରଥମ ଛବିରେ କ'ଣ ଅଛି? ଡ୍ୟାସ୍ ସି। ଛବି ଦେଖିକି କହିପାରିବ କ'ଣ ହେବ ଏଠାରେ? ଋଷି। ବୁଝିପାରିଲ? ତାପରେ କ'ଣ ହେବ? ଚିତ୍ର ଦେଖି କହୁଛ, ମୃଗ। ଜାଣିପାରୁଛ? ମୁଁ ଲେଖିଦେଉଛି। ତାପରେ ଶଗାଳ ଅଛି ନା? କ'ଣ ହେବ? ଆମେ ଋକାର ଜାଣିଛେ, ପଢ଼ି ସାରିଛେ, ଶୃଗାଳ। ତାପରେ କଷକ ଅଛି, ତମେ ଜାଣିଦେଇଛ, ଠିକ୍ କହିଲ, କୃଷକ। ମାନେ 1 ନମ୍ବର ସରିଗଲା। ଆମେ ତାପରେ 2 ନମ୍ବର କରିବା। ଠିକ୍ ଅଛି। ଘରେ ପୋଷୁଥିବା ପଶୁପକ୍ଷୀର ଚିତ୍ରକୁ ଘର ଛବି ସହ ଓ ବଣରେ ରହୁଥିବା ପଶୁପକ୍ଷୀ ଛବିକୁ ବଣ ଛବି ସହ ଯୋଡ଼ିବା। ଦେଖ ପିଲାମାନେ, ଏଠାରେ କାହାର ଚିତ୍ର ଅଛି? ବଣର ଚିତ୍ର ଅଛି। ତାପରେ ଘରର ଛବି ଅଛି। ଯେତେ ପଶୁ ପକ୍ଷୀମାନେ ରହିଛନ୍ତି ଚାରିପଟ ଯାକ, ଆମେ ଦେଖିବା କେଉଁ ପଶୁମାନେ ଆଗ ବଣରେ ରହୁଛନ୍ତି, ତାକୁ ବଣ ଭିତରକୁ ଗାର ଟାଣିଦେବା। ବୁଝିପାରୁଛ? ଦେଖିଲ ପିଲାମାନେ, ପ୍ରଥମେ ଠେକୁଆର ଚିତ୍ର ଅଛି। ଠେକୁଆ ବଣରେ ରହିପାରୁଛି, ଘରେ ବି ମଧ୍ୟ ଆମେମାନେ ରଖିପାରିବା। ମାରିଦେବା, ଦୁଇଟା ଜାଗାରେ ମାରିଦେବା, ଘରେ ଆଉ ବଣରେ। ତାପରେ ଚିତ୍ର ଦେଖ, କ'ଣ ଦେଖୁଛ? ହରିଣ। ହରିଣ କେଉଁଠି ରୁହେ? ଠିକ୍ କହିଲ, ବଣକୁ ଆମେ ଟାଣିଦେବା। ତାପରେ କ'ଣ ଅଛି ଦେଖ, ଏପଟେ କୁକୁଡ଼ା ଅଛି। କୁକୁଡ଼ା ଆଉ ଶୁଆ, ତାପରେ କୁକୁର, ତାପରେ ଏ ପକ୍ଷୀଟି ଅଛି ବତକ, ତାପରେ ଗାଈ ଆଉ ବିଲେଇ, ତାପରେ ମେଣ୍ଢା, ଆଉ ଏଠି ମଧ୍ୟ ମଇଁଷି। ଏସବୁ ଆମେ ଘରକୁ ଟାଣିଦେବା, କାହିଁକିନା ଆମେ ଘରେ ରଖୁଛେ। ବୁଝିପାରିଲ? ତାପରେ ବଣରେ କ'ଣ କ'ଣ କିଏ କିଏ ରହିବେ ଦେଖିବା। ଠେକୁଆ ରହିଛି। ତାପରେ ଦେଖିବା ଏଠାରେ ହରିଣ ରହିଛି। ତାପରେ ତଳେ ବାଘର ଚିତ୍ର ଅଛି। ବାଘ ମଧ୍ୟ କେଉଁଠି ରହେ? ହଁ, ଠିକ୍ କହିଲ, ବଣରେ ରହେ। ବର୍ତ୍ତମାନ ତମେ ବୁଝିପାରିଲ କେଉଁ ପଶୁପକ୍ଷୀକୁ ଆମେ ଘରେ ରଖିପାରିବା ଆଉ ବଣରେ ରଖିପାରିବା। ପିଲାମାନେ, 1 2 ସରିଯାଇଛି। ତାପରେ 3 ନମ୍ବର, 10 ଟଙ୍କାରେ କି କି ଜିନିଷ କିଣିପାରିବା ଦେଖିବା। ବର୍ତ୍ତମାନ ଚିତ୍ରରେ କାହାର କାହାର ସବୁ ଅଛି ଦେଖ। ପ୍ରଥମ ଛବି ହେଉଛି ଆତ, 3 ଟଙ୍କା। ତାପରେ ଅଛି ସେଉ, 3 ଟଙ୍କା। କଦଳୀ 2 ଟଙ୍କା। ବାଇଗଣ 1 ଟଙ୍କା। ପତ୍ରକୋବି 4 ଟଙ୍କା। ପଣସ 9 ଟଙ୍କା। ମୂଳା 2 ଟଙ୍କା। ବର୍ତ୍ତମାନ ହେଉଛି 10 ଟଙ୍କାରେ ଆମେ ଦେଖ ଆତ ଆଉ ସେଓ, କଦଳୀ, ମୂଳା ହେଇଯାଉଛି ନା? 3 3 6, 2 8, 2 10 ଟଙ୍କା। ବୁଝିପାରିଲ? ତାପରେ ଆମେ ଦେଖିବା, ତମେ ପିଲାମାନେ ପଣସ ଖାଅ କି? ଦେଖ, ପଣସର ଦାମ 9 ଟଙ୍କା ଅଛି। ଆମେ 1 ଟଙ୍କା ମିଶାଇ ଦେବା, ହେଇଗଲା ପଣସ ଆଉ ବାଇଗଣ। ତାପରେ ଆମେ ଆଉ କ'ଣ କିଣିପାରିବା ନା ଆତ, ସେଓ, କୋବି। ଜାଣିପାରିଲ? 10 ଟଙ୍କାରେ ବି କିଣିପାରିବା। ତାପରେ ଆଉ କ'ଣ କିଣିପାରିବା? ସେଇ କୋବି, ମୂଳା, ସେଓ, ବାଇଗଣ, ଆକୁ ବି କିଣିପାରିବା। ତାପରେ ଦେଖିବା ଆଉ କ'ଣ କିଣି ହେବ 10 ଟଙ୍କାରେ। କୋବି, ଆତ ଓ ସେଓ, ଆକୁ ମଧ୍ୟ କିଣିପାରିବା। ଏଇ ପ୍ରକାରେ ଆମେ କେତେ ଜିନିଷ ୟାରି ଭିତରୁ କିଣିକିରି ନେଇପାରିବା। 3 ନମ୍ବର ସରିଗଲା। ତାପରେ ଦେଖିବା 4 ନମ୍ବର। 4 ନମ୍ବର ହେଉଛି ଖାଲି ଘରେ କେତେ ହେବ ଲେଖିବା। ଖାଲି ଘର ଦେଖିବା ପିଲାମାନେ, କ'ଣ ସବୁ ଛବିରେ ଅଛି? ପତ୍ରର ଛବି ଅଛି। ଦେଖିବା, ଗଣିଦେବା। 9ଟି ଅଛି, ମିଶାଣ 7ଟି କେତେ ହେବ ନା 16ଟି ହେବ। ତାପରେ ଚିତ୍ର ଦେଖ, ଲଙ୍କା କେତୋଟି ଅଛି? 7ଟି, 7ଟି ଅଛି। ତାପରେ ଦେଖ, 5ଟି ଅଛି। 7ରେ 5 ମିଶିଲେ କେତେ? 12। 1, 2, 12। ତାପରେ ଦେଖିବା ତଳ ଚିତ୍ରରେ କେତୋଟି ଗୋଲାପ ଫୁଲ ଅଛି? 5ଟି, 5ଟି ଅଛି ନା? ତାପରେ କେତୋଟି ଅଛି? 8ଟି। 5ରେ 8 ମିଶିଲେ କେତେ ହେବ? 13 ହେଇଗଲା। ତାପରେ ଦେଖିବା 5 ନମ୍ବର। 5 ନମ୍ବର କହୁଛି କ'ଣ ନା ଆସ ଯୋଡ଼ିବା। ଯେପରି କ'ଣ କ'ଣ ସେ ଯୋଡ଼ି ଦେଇଛି ନା 6 ମିଶାଣ 4, ଏପଟରେ ଯୋଡ଼ି ଦେଇଛି 7 ମିଶାଣ 3। ସେହିପରି 8 ମିଶାଣ 3 ଆମେ କାହା ସହିତ କରିବା? ଉପରେ ଦେଇଛି ନା 6 ମିଶାଣ 5, ଜାଣିପାରିଲ? ତାପରେ ଦେଇଛି କ'ଣ ନା 9 ମିଶାଣ 7। ଆମେ ତଳେ ଦେଖିଦେବା, 8 ମିଶାଣ 8 ଅଛି, ଯୋଡ଼ିଦେଲେ। ତାପରେ ଦେଖିବା 6ରେ 6 ମିଶିଲେ କେତେ ହେବ? ଆମେ ଦେଖିଦେବା ଡାହାଣ ପଟରେ 5 ମିଶାଣ 7 ହେଇଗଲା। 5 ନମ୍ବର ସରିଗଲା। ତାପରେ ଦେଖିବା 6 ନମ୍ବର। 6 ନମ୍ବରରେ ଅଛି, ଆସିଲେ ତୁ ବୁଢ଼ୀ ନା ଇଏ କର ପପୁନ। ଲେଖାଥିବା ଶବ୍ଦକୁ ଖାଲି ଘରେ ଲେଖିବା। ପିଲାମାନେ ଦେଖ, ଲେଖା ହେଇଛି କ'ଣ ନା ଶୃଗାଳ, ମୃଗ, କୃଷକ, ପୃଥିବୀ, କୃମି, କୃପା। ସବୁ ଖାଲି ଘର ଅଛି। ତମେମାନେ ବହିରେ ଦେଖିକିରି ଲେଖିଦେବ ସବୁ। ହେଲା, ତମ ପାଇଁ ଏଇଟା ଗୃହ କାର୍ଯ୍ୟ ରହିଲା। ତାପରେ 7 ନମ୍ବର ବି ଦେଖ, ଖାଲି ଘରେ ଛବି କରିବା ଓ ସମାନ ଚିହ୍ନ ପରେ ଖାଲି ଘରେ କେତେ ହେବ ଲେଖିବା। ତମେ ପିଲାମାନେ ଜାଣିଛ, ଏଠାରେ ଲେଖା ହେଇଛି 7ଟି ଫୁଲ ମିଶାଣ 5ଟି ଫୁଲ ସମାନେ କେତୋଟି ଫୁଲ ହେବ? ତମେ ଜାଣିଛ କେତୋଟି ଫୁଲ ହେବ? 12ଟି ଫୁଲ ହେବ। ଦେଖ, ତମେ ନିଜେ କିନ୍ତୁ ଫୁଲ ତିଆରି କରିବ, ବୁଝିହେଲା? ତାପର ଚିତ୍ର ଦେଖ, ମାନେ କେତୋଟି? 8ଟି କାଠି ତମେ ନିଜେ କରିବ ଏ ବାକ୍ସ ଭିତରେ। ତାପରେ 8ଟି କାଠି ଅଛି, ଏଠାରେ ବି ତମେ ନିଜେ କରିବ। ତାପରେ କେତୋଟି ହେବ ନା 16ଟି କାଠି ହେବ, 16ଟି ହେବ। ତାପର ଚିତ୍ର ଦେଖ, 5ଟି ବଲ୍ ଲେଖା ହେଇଛି, ତମେ କିନ୍ତୁ 5ଟି ବଲ୍ର ଚିତ୍ର କରିଦେବ। ତାପରେ କେତୋଟି ବଲ୍ ହେଲେ ସମାନେ 14ଟି ବଲ୍ ହେବ? ଆମେ ଏଠାରେ କ'ଣ କରିବା? ତମେମାନେ ଜାଣିଛ ସବୁ, 14ରୁ 5 କ'ଣ କରିବା? ହଁ, ଠିକ୍ କହିଲ, ଫେଡ଼ିଦେବା। କେତେ ହେଲା? 9 ହେଲା। ତେଣୁକରି ଆମେ ଜାଣିଲେ 9ଟି ବଲ୍। ତମେ କିନ୍ତୁ ଏଠାରେ ବଲ୍ର ଚିତ୍ର ଅଙ୍କନ କରିବ, ବୁଝିପାରିଲ? 7 ନମ୍ବର ସରିଗଲା। 8 ନମ୍ବର କ'ଣ ଦେଇଛି? କ, ପାଠ 21ରେ ରୁକାର ଥିବା ଶବ୍ଦ ଗଣିବା ଓ କେତେ ହେଲା କହିବା। ପିଲାମାନେ, ଆମେ ତ ପାଠ 21 ପଢ଼ି ସାରିଛେ। ତମେମାନେ ଶବ୍ଦ କେତେ ଲେଖିଛ ଆଉ ଖାତାରେ ମଧ୍ୟ କେତେ ଅଛି ଲେଖି ଗଣିଦେବ, ବୁଝିହେଲା? ଲେଖି ରଖିଥିବ, ମୋତେ ପରେ ଦେଖେଇବ। ଖ, ଆସ ସଜାଡ଼ି ଲେଖିବା। ସଜାଡ଼ି ଲେଖିବା। ବର୍ତ୍ତମାନ ଦେଖିପାରୁଛ କ'ଣ ଲେଖାଯାଇଛି? ଗାଳଶ୍ରୁ। ତା ସଜାଡ଼ିଲେ କ'ଣ ହେବ? ହଁ, ଠିକ୍ କହିଲ, ଶ୍ରୁ ଗା ଳ। ବା ତାପରେ କ'ଣ ଅଛି? ବି ପୃ ଥି। ଆମେ କ'ଣ ଲେଖିବା ନା ପୃ ଥି ବି। ବୁଝିପାରିଲ ନା? ତମେ ସବୁଯାକ ପଢ଼ି ମନେ ରଖିବ ଆଉ ଯାହା ଦେଲି ଗୃହ କାର୍ଯ୍ୟ ବହିରେ ସବୁ କରିଦେବ। ମନେ ରହିଲା? ରହିଲି, ଧନ୍ୟବାଦ।